ତ hey guys, welcome to back my YouTube channel and another vlog. ତ ଗାଇସ୍, ଆଜିର ବ୍ଲଗ୍ଟା ଆମର ଅଫିସରୁ ଶୁରୁ ହେଉଛି। ଆଉ ବାହାରେ କ'ଣ କାମ ଚାଲିଛି ଆଉ କେତେ ଦୂର ଗଲା ସେ ରୋଡ଼ କଟିଂ ଆମର କ'ଣ ହେଇଛି, ଏ ସବୁ ଯାକ ଆଜି ଦେଖେଇବି। ତ let's see, ଚલો। ଗାଇସ୍, କାଲି ଆମେ ଯେତିକି ଅଖା ବିଛାଇଥିଲୁ, ସବୁ ଯାକ ପିଲା ଯାକ ବିଗାଡ଼ି ଦେଇଛନ୍ତି। ସେ ଭାଇଟା ସଜାଉଛି ଏବେ। କେତେ ଦୂର ଏଇଟା ଝିକି ନେଇଯାଇଛନ୍ତି ସିଆଡ଼େ। ଏଇଟା ତ ଏଇଠି ଯାଇ ପଡ଼ୁଥିଲା, ପୁରା ବିଗାଡ଼ି ଦେଇଛନ୍ତି ସବୁ ଯାକ। ଚલો, ଦେଖାଉଛି ତମମାନଙ୍କୁ କ'ଣ କାମ ଚାଲିଛି ଆମର। ସେ ମସିନ୍ଟା ପଛରେ ପଡ଼ୁଛନ୍ତି, କାଲିଠୁ ଯେ ପଡ଼ୁଛନ୍ତି ପଡ଼ୁଛନ୍ତି ଆଗା। ସେ ମସିନ୍ ଚାଲୁ ହେଉଛି, ବନ୍ଦ ହେଇଯାଉଛି, ଚାଲୁ ହେଇଯାଉଛି, ବନ୍ଦ ହେଇଯାଉଛି। କିଛି ହେଇଛି ନା ତାର ପ୍ରୋବ୍ଲେମ୍। କାଲି ତ ମେକାନିକାଲ ଆଇଥିଲା। ଦେଖ, ଆ ପଛରେ ଆ ପଛରେ ଯାଙ୍କ ଖିଟ ଖିଟ ସବୁ ଯାହା ଧୂଆଁ ମୋର ଆଡ଼େ ଆଗ ଆଇବ। चलो, मोबाइल निकालना है ना? नहीं, तुमको नहीं, वो उनको बोल रहा। जोर लगा के हैसा हैसा, हाँ, जोर लगा के हैसा। हाँ, खींच के रखना। और थोड़ा जोर लगेगा। गाइस, ये तो स्टार्ट हुआ ना का नून स्टार्ट होने का नाम ही नहीं ले रहा। खींचो, अभी टाइट है, खींचो, देखते देखते। स्टार्ट नहीं हो रहा भाई, दो तीन बार खींच लिए लोगों ने। अब हो गया। ବହୁତ ମେହନତ ପରେ ଯାଇକିରି ମସିନ୍ ବନେଇଲା, ମାନେ ମସିନ୍ ରେଡ଼ି ହେଲା, ତାପରେ କଟିଂ ଚାଲିଛି ଏବେ। ଦେଖାଯାଉ କେତେବେଳେ ଯାଇ କଟିଂ ସରିବ ଆମର। ଆଉ ଏ ସୋଲ ଯାକ ଆମର ଏ ଯେଉଁ ଲାଇନ୍ ଯାକ କଟା ହେଇଛି ଗାଇସ୍, ଏ ଲାଇନ୍ରେ ମରା ହବ। ଗୋଟେ ଟପ୍ କାମ ମିଳିଛି। ସେ ଉପରେ ଗୋଟେ ପ୍ଲାଇବୋର୍ଡ଼ ଲାଗିଛି, ସେ ପ୍ଲାଇବୋର୍ଡ଼ଟା କାଟିବାର ଅଛି, କିନ୍ତୁ ସେଇଠି କଣ୍ଟା ବାଡ଼େଇକିରି ପ୍ଲାଇବୋର୍ଡ଼ଟା ଲଗା ହେଇଛି, କେମିତି ବାହାରିବ ସେଇଟା ଏକା ଟେନସନ୍ ଅଛି। ହଉ, ଗଲେ ଧରା ପଡ଼ିବ। ଚାଲ ଗାଇସ୍, ଯିବା। ସିଡ଼ି ପଳେଇ ଆସିଲା ଗାଇସ୍ ଲୁହାର। ଆବଲ ଧରି ଉପରୁ ଆମ ଉପରୁ ଯାଉଛି ଆଗେ। ତ ଗାଇସ୍, ଉପରକୁ ଚଢ଼ୁଛି ମୁଁ ଏବେ। ଏଇ ତାରଟା କାଟିଦା ଯାଉ। ମୁଁ ପଳେଇ ଆସିଲି ଉପରକୁ। ହଁ, ଭାରି ପଡ଼ିବ ଗାଇସ୍, ଲୁହା ବନ୍ଧା ହେଇଛି, ସେଇଟା ମୁଁ ଲାଗିଲା ଲୁହା ଯାହା କଂକ୍ରିଟ ଭିତରେ ପଶିଛି ବୋଲିକିରି। ଖାବଲ ଦେଇ। ଆ ପଳିଆ। ଅର୍ଜୁନ ହେଲା, ଦେଖିବି ଝଟକା ଦେ। ହଁ, ବାହାରୁଛି ବାହାରୁଛି, ମାରେ ମାରେ। ଏବେ କେଉଁଠି ଅଛି ଦେଖ, କେତିକି ଜାଗାଟାରେ ଅଛି। ଅଧା ଲେଡ଼ି ତଳେ, ଅଧା ଲେଡ଼ି ଉପରେ। ସେ ପଟାଟା ଝଡ଼େଇବା ପାଇଁ ଆସିଛି। ଇଆଡ଼େ ରହିବାକୁ ବି ଜାଗା ନାହିଁ। ବାସ୍ ଏତିକି ଜାଗାରୁ ଏଇଠୁ କାମ। ଏଇଠି ଦୁଇଟା ଆଙ୍ଗୁଳି ଏଇଠି ପୁରେଇକିନା ଝଡ଼େଇବାକୁ ପଡ଼ିବ ତାକୁ। ଅଛି ରେ ଏଇଠି ହାଲିଆ ମୁଁ ଅଛି, ଟିକେ ରହିଥା, ସେ ତଳେ ଅଛି। ଗାଇସ୍, ଫାଇନାଲି କାଟିଦେଲୁ ତାକୁ ଆମେ ବହୁତ କଷ୍ଟ ପରେ। ଗୋଡ଼ ହାତ ପୁରା ଥରୁଛି ଏବେ ଟିକେ। ତ ଚାଲ ଯିବା ଏବେ ତଳକୁ। ଗାଇସ୍, ମୁଁ ଏଇଠି ଠିଆ ରହିଥିଲି ଏଇଠି। ଏବେ ଅଖାରେ ପାଣି ମାରିବା ପାଇଁ ପାଣି ଭରଉଛି ମୁଁ ଆଉ ଆମର ଭାଇଟା। ଏଇଠି ଧରିକି ଯିବୁ ସିଧା ସେପଟେ ନେଇ ପକଉ। ପେଟ୍ରୋଲ ପମ୍ପରୁ ପାଣି ଚୋରଉଛୁ। ଏବେ ଆମ ସିମେଣ୍ଟ ଆଣିବାକୁ ଯିବାକୁ ପଡ଼ିବ। ତାଙ୍କ ସାମାନ ଯାହା ଏଠି ଛାଡ଼ି ଦେଇକି ପଳେଇ ଯାଉଛି। ତାଙ୍କୁ ଫୋନ୍ କରି ଡାକିକି ସାମାନ ଘରୁ ଧରିକି ଯିବାକୁ ପଡ଼ିବ। ଖାଇସାରିଲା ପରେ ନହେଲେ ସିମେଣ୍ଟ ଆଣିବାକୁ ଯିବୁ ଆଉ।
ତ ଗାଇସ୍, ଆମର ପୁରା ସାଇଡ଼୍ରେ ଏବେ ନର୍ମାଲ କାମ ଚାଲିଛି, ଖାଲି ପାଣି ପକେଇବା ଚାଲିଛି। ବିଏମସି ବାଲା ଆଇଥିଲା, ସୁଧି ଦେଇକି ପଳେଇଲା, ପାଣି ପକେଇନ ଏବେ ଯାଇ କହିକିନା। ସେଥିପାଇଁ ବୋଲି ସେ ଭାଇ ଆମର ପାଣି ମାରୁଛି। ତ ଗାଇସ୍, ମୁଁ ଏବେ ଯେଉଁଟା କରିବା ଯାଉଛି, ସେଇଟା ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ କରୁଛି ମୁଁ। ତ କ'ଣ କରିବା ଯାଉଛି ଭାଇ, ମୁଁ ଗୋଟେ ଛୋଟିଆ ଟେଷ୍ଟ ନେବା ପାଇଁ ଯାଉଛି କି ଲୋକ କୁହନ୍ତି ଯଦି କଥାରେ ଦମ୍ ଥିବ ନା, କିଛି ବି କାମ ହେଇପାରେ। ତ ମୁଁ ସେଇଟା ଟ୍ରାଏ କରିବାକୁ ଯାଉଛି। ମୁଁ ଯାଉଛି ପେଟ୍ରୋଲ ପମ୍ପ, ଠିକ୍ ଅଛି। ମୋର ଜଷ୍ଟ ପଛରେ ଏକା ପେଟ୍ରୋଲ ପମ୍ପ ଅଛି, ଅଫିସ୍ ପଛପଟେ। ତ ମୁଁ ଏଇଠି ଯିବି। ଅଧିକାଂଶ ଏଇଠି ମୁଁ ଚେଞ୍ଜ ଯେବେ ବି ମାଗେ, ମୋତେ ମିଳେନି। ଆଜି ମୋ ପାଖରେ ଅଛି ଗୋଟେ 5 ଟଙ୍କା ନୋଟ୍ ଆଉ 200 ଟଙ୍କା ଗୋଟେ ନୋଟ୍ ଅଛି, ଠିକ୍ ଅଛି। ତ ମୋତେ ଦରକାର ଦୁଇଟା 100 ଟଙ୍କା ନୋଟ୍। ତ ମୁଁ କ'ଣ କରିବା ଯାଉଛି, ଭଲ ଭାବରେ ବୁଝିଯାଇଛ। ତ ଚାଲ ଯିବା। ତ ଗାଇସ୍, ଫାଇନାଲି ମୁଁ ମୋର ଟାର୍ଗେଟ୍ କମ୍ପ୍ଲିଟ୍ କରିସାରିଛି। ଯଦି ତମେ ଠିକ୍ ସେ କହି ଜାଣିଛ ନା ଭାଇ, ତମର କିଛି ବି କାମ ହେଇଯିବ, କୋଉଟା ବି ଅସମ୍ଭବ ନାହିଁ। ତ ଚାଲ ଗାଇସ୍, ମୁଁ ତମମାନଙ୍କୁ ଦେଖାଇ ଯାଉଛି। ଆଉ 5 ଟଙ୍କାରେ ଛୋଟା ଦେବି, ଲୋକ 100 ଟଙ୍କାର ଛୋଟା ଦେବାକୁ ବି ମନା କରୁଛନ୍ତି, ମାନେ ମୁଁ ତ ଡାଇରେକ୍ଟ 5 ଟଙ୍କାର ଚେଞ୍ଜ ନେଇକି ପଳେଇ ଆସିଲି। ଲାଇକ୍ କରିଦେବ ଗାଇସ୍। ତ ଗାଇସ୍, ଏଇଟା ଗୋଟେ ଛୋଟିଆ ଏକ୍ସପେରିମେଣ୍ଟ ଥିଲା, ସୋସିଆଲ ଏକ୍ସପେରିମେଣ୍ଟ। ତ କେମିତି ଲାଗିଲା ଭାଇ, କମେଣ୍ଟରେ ନିଶ୍ଚିନ୍ତ କହିବେ। ମୁଁ ତ ଭାଇ ପୁରା ମାନେ ଖୁସି ଲାଗିଲା ମୋତେ ଏମିତି କରିବାରେ ଭାଇ। ନେକ୍ସଟ ନେକ୍ସଟ ଭାଇ ଏମିତି କୋସିସ କରି କରି ଆସିବା। ଦେଖାଯାଉ ଆଗକୁ ଯେତେ ବଢ଼ି ବଢ଼ି ଯିବେ, ସେତେ ଭାଇ କିଛି ନା କିଛି ଶିଖିବାକୁ ମିଳିବ ମୋତେ। ଆଉ ତମେମାନେ ଯଦି ମୋ ସାଥିରେ ରହୁଛ, ମୁଁ ତମମାନଠୁ ହେଇପାରେ, ତମେ ମୋଠୁ ଏଜ୍ରେ ବଡ଼ ବି ହେଇପାର କିମ୍ବା ମୋଠୁ ଛୋଟ ବି ହେଇପାର। ଯଦି ଭାଇ ବଡ଼ ହେଇଛ, ତ ତମମାନଙ୍କୁ ଭାଇ ଦେଖିକି କିଛି ଖୁସି ଲାଗିବ କି ଭାଇ ଆମଠୁ ସାନ ହେଇକି ଭାଇ ଏମିତି କରୁଛି। ତ ତମେମାନେ ବି କିଛି ଶିଖିପାରିବ। ଯଦି ମୁଁ କିଛି ଶିଖେଇ ପାରିବି ତମମାନଙ୍କୁ, ମୋତେ ବି ବହୁତ ଖୁସି ଲାଗିବ। ଚલો, ଆମେ ଦୁଇ ଜଣ ଯାଉଛୁ ଏବେ ଅନ୍ୟ ସାଇଡ଼୍ରେ ମୋର କପଡ଼ା ଯାହା ରହିଯାଇଛି ନେବା ପାଇଁ। ତ ଚାଲ ଯିବା ଏବେ। ବହୁତ ସାରା ଭିଡ଼ରେ ଆସିଲୁ ଆମେ ଏବେ ପୁରା ମାନେ ଏ ଭାଇ ତ ଭାଇ କହୁଛି କୁଆଡ଼େ ଗଲା, ଖଡ଼ି ପଛରେ ରହିଯାଇଛି। ହଁ, ଏ ଭାଇ ତ କହୁଛି ଆଉ କେବେ ଆସିନି, ହେଲେ ଏତେ ଭିଡ଼, ବାପରେ ଭାଇ। ଚଲ, ଫାଇନାଲି ଆମେ ଜାଗାକୁ ଯାଇକିନା ସାମାନ ନେଇକି ବାଉଳି ପଳେଇ ଆସିଲୁ। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା ଗାଇସ୍, ମୋ ପାଖରେ ଅଛି ମାତ୍ର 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 10 ଟଙ୍କା। ଆଉ 10 ଟଙ୍କାରେ ଆମେ ଦୁଇ ଜଣ ପାଇଁ ଟିକେଟ୍ ହେବନି। କିନ୍ତୁ ଯଦି ମୁଁ ଯିବି ଏବେ, ଦେଖାଯାଉ କ'ଣ ହେଉଛି, ଯାଇପାରୁଛି ନା ନାହିଁ ଦେଖାଯାଉ। ଷ୍ଟେସନରେ ଆସି ପହଞ୍ଚିଗଲି। ଏବେ ଯିବା ସମୟଟା, ଗାଡ଼ି ଆସିବ କେତେଟା ବେଳେ? ଆଜି 2ରେ 2 ନମ୍ବର ପ୍ଲାଟଫର୍ମରେ ପଳେଇ ଆସିଛି। 4ରେ ଆସିଲା ଗୋଟେ 10ଟା ହେଇଯିବ ବୋଲିକିରି। ଫାଷ୍ଟ ଟ୍ରେନ୍ଟା କିନ୍ତୁ ଲେଟ୍ରେ ଆସୁଛି। ତ ଫାଇନାଲି ଗାଇସ୍, ରାତି ହେଇସାରିଛି, ଆଜିର ଭିଡ଼ିଓ ଏଣ୍ଡିଂ କରିବା ବି ଟାଇମ୍ ପଳେଇ ଆସିଛି। ତ ଭାଇ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କହିବେ କମେଣ୍ଟରେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ। ଏମିତି ଟିକେ ଟିକେ ମଜାଦାର ଭିଡ଼ିଓ ନେଇକି ଆସୁଛି ଭାଇ ମୁଁ, କାରଣ ତମେମାନେ ତ ଜାଣିଥିବ ମୁଁ କେଉଁ କାମ ରହୁଛି, କ'ଣ କରୁଛି। ତ ଏଇଥିରେ ହିଁ ମୋତେ କିଛି ତମମାନଙ୍କୁ ହଟକା ଦେଖେଇବାର ଥାଉଛି, ସେଥିପାଇଁ ମୋ ଲିଗରେ ଟିକେ ଏମିତି ହେଉଛି। ଆଉ କୋସିସ କରିବି ତମମାନଙ୍କୁ ନେକ୍ସଟ ଟାଇମ୍ କିଛି ଅଲଗା ଦେଖେଇବି, କିଛି ଭଲ ଦେଖେଇବି, କିଛି ଶିଖିବା ଜିନିଷ ଦେଖେଇବି। ଚલો ମିଶିବା ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ ବାଏ।